ନମସ୍କାର। ଆପଣମାନେ ଏଇଭଳି ଥରେ ଚିକେନ୍ ବିରିୟାନୀ ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣ ଇଜିଲି ବହୁତ କମ୍ ଟାଇମ୍ରେ ଆପଣମାନେ ବନେଇ ପାରିବେ। ଯଦି ଆପଣଙ୍କ ପାଖରେ ରାଇସ୍ କୁକର୍ ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ଇଜି ରହିବ। ଯଦି ଆପଣଙ୍କ ପାଖରେ ନାହିଁ, ତଥାପି ଆପଣମାନେ ବହୁତ କମ୍ ଟାଇମ୍ରେ ଆପଣମାନେ ବନେଇ ପାରିବେ। ଏଇଭଳି ଥରେ ଆପଣମାନେ ଟ୍ରାଏ କରନ୍ତୁ, ଆପଣମାନେ ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ କିଭଳି ଲାଗୁଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତାହେଲେ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ମୁଁ ବାସୁମତୀ ରାଇସ୍ ନେଇଛି, ବିରିୟାନୀ ରାଇସ୍ ନେଇଛି, ଏଠି ମୁଁ କିଲେ ରାଇସ୍ ନେଇଛି। ମୁଁ ହେଉଛି ଆଗରୁ ଏଠି ରାଇସ୍ ମୁଁ ଭେଦେଇ ଦେଇଛି, ତାକୁ ଭିଜେଇ ଦେଇଛି। କମ୍ ସେ କମ୍ ଗୋଟେ ଘଣ୍ଟା ଆମେ ହେଉଛି ଭିଜେଇ ଦେବା। ମୁଁ ଆଗରୁ ଏଠି ଭିଜେଇ ଦେଇଛି। ତାପରେ ଏଠି ହେଉଛି ମୁଁ ଆପଣଙ୍କୁ ଦେଖିବା ପାଇଁ ଅଳ୍ପ ଏଠି ରଖିଥିଲି, ତାକୁ ମୁଁ ଏଠି ଢାଳି ଦେଇକି ତାକୁ ମୁଁ ଭିଜେଇ ଦେଉଛି। ଏଠି ମୁଁ କିଲେ ନେଇଛି ଏଠି ବାସୁମତୀ ରାଇସ୍, ବିରିୟାନୀ ରାଇସ୍ ଆପଣ ଯାହା ବି କହିପାରନ୍ତି। ଇଜିଲି ଆପଣଙ୍କୁ ଦୋକାନରୁ ଆପଣଙ୍କୁ ବିରିୟାନୀ ରାଇସ୍ ମିଳିଯିବ। କହିଦେଲେ ଆପଣ ହେଉଛି ବିରିୟାନୀ ରାଇସ୍ ଆପଣଙ୍କୁ ଇଜିଲି ମିଳିଯିବ। ତାପରେ ଆକୁ ହେଉଛି ଆମେ ଗୋଟେ ଘଣ୍ଟା ପାଇଁ ଭେଦେଇକି ରଖିଦେବା। ତାପରେ ଏଠି ହେଉଛି ପିଆଜ, ମୁଁ ଏଠି କମ୍ ସେ କମ୍ ହାଫ୍ କେଜି ପିଆଜ ଏଠି କାଟିଛି। ତାକୁ ହେଉଛି ଲମ୍ବା ଲମ୍ବା ଏଠି କାଟି ପକେଇଛି। ଆମେ ପିଆଜକୁ ହେଉଛି ବ୍ରାଉନ୍ କଲର୍ କରିକି ଆମେ ପିଆଜକୁ ଏଠି ତେଲର ଛାଣି ନେବା। ମୁଁ ଏଠି ତେଲ ଏଠି କଢ଼ା ତେଲ କଢ଼ା ନେଇଯାଇଛି। ତେଲ ଆମର ଗରମ ହେଲା ପରେ ଆମେ ଏଠି ସବୁ ପିଆଜ ଏଠି ପକାଇବା। ପିଆଜ ପକେଇକି ଆମେ ବ୍ରାଉନ୍ କଲର୍ କରିକି ଆମେ ପିଆଜକୁ ସବୁ ପିଆଜ ଆମେ ଛାଣି ନେବା। ମୁଁ ଏଠି ସବୁ ପିଆଜ ଏଠି ପକାଇ ଦେଇଛି। ତାପରେ ଆମର ଏଠି ପିଆଜ ଏଠି ବ୍ରାଉନ୍ କଲର୍ ହେଇଯାଇଛି। ଆମେ ଏଠି ପିଆଜ ଯେମିତିକି ବିରିୟାନୀ ଉପରେ କିଛି ପକାଇବା ଆଉ ହେଉଛି କିଛି ମସଲା ହେଉଛି ବନେଇବା, ସେଇଥିପାଇଁ ମୁଁ ଏଠି ହାଫ୍ କେଜି ନେଇଛି। ତାପରେ ଏଠି ଆମର ପିଆଜ ହେଇସାରିଲା ପରେ ଆମେ ହେଉଛି ଗୋଟେ ଜାଗାକୁ ଏଠି କାଢ଼ି ନେବା। ମୁଁ ଏଠି ସବୁ ପିଆଜକୁ ଛାଣିକି ଏଠି ପ୍ଲେଟ୍ରେ ନେଇଯାଇଛି। ତାପରେ ଏଠି ମାଂସ ନେଇଛି। ମାଂସ ହେଉଛି ବଡ଼ ବଡ଼ ପିସ୍ କରିକି ନେଇଛି। ହେଉଛି ବିରିୟାନୀ ପାଇଁ ଟିକେ ବଡ଼ ରୁହେ, ସେଥିପାଇଁ ଏଠି ମୁଁ ବଡ଼ ବଡ଼ ପିସ୍ କରିକି ନେଇଛି। ମୁଁ ଏଠି 1.5 କିଲୋ ମାଂସ ନେଇଛି। ଯେମିତିକି ମୁଁ କିଲେ ଚାଉଳ ନେଇଥିଲି, ଆଉ ଏଠି 1.5 କିଲୋ ମାଂସ ନେଉଛି। ଆପଣ ହେଉଛି ଚାଉଳ ଯେମିତି କମ୍ ନେଇପାରନ୍ତି, ମାଂସ ବି କମ୍ ବେଶୀ ନେଇପାରନ୍ତି। ଏଥିରେ ହେଉଛି ଯେମିତିକି ଚାଉଳ ମାଂସ ଆପଣ କମ୍ ବେଶୀ ନେଇପାରନ୍ତି। ମୁଁ ଏଠି 1.5 କିଲୋ ନେଇଛି। ଆଉ ମାଂସକୁ ଏଠି ମୁଁ ଭଲ ଭାବରେ ତାକୁ ପୁରା ଧୋଇ ଦେଇଛି। କମ୍ ସେ କମ୍ 2-3 ଥର ହେଉଛି ପାଣିର ଭଲ ଭାବରେ ତାକୁ ଧୋଇ ଦେଇଛି। ତାପରେ ଆମେ ହେଉଛି ମାଂସରେ ଏଠି ଦହି ପକାଇବା। ମୁଁ ଏଠି ଗୋଟେ ବଲ୍ ଏଠି ଦହି ନେଇଛି। ଆପଣଙ୍କୁ ଯଦି ଦହି ମିଳୁନାହିଁ, ତାହେଲେ ଆପଣ ହେଉଛି ଦହି ଅପସନାଲ୍ ଛାଡ଼ି ପାରନ୍ତି। ତାପରେ ଏଠି ମୁଁ ଲେମ୍ବୁ 2 ଫାଳ ନେଇଛି, ତାକୁ ଏଠି ମୁଁ ନିଚୁଡ଼ି ଦେଉଛି। ତାପରେ ଏଠି ମାଂସରେ ମୁଁ 2 ଚାମଚ ଏଠି ଲୁଣ ପକାଉଛି, କିନ୍ତୁ ଆପଣ ହେଉଛି ଲୁଣ ସ୍ୱାଦ ଅନୁସାରେ ପକାନ୍ତୁ। ତାପରେ ଏଠି ହଳଦୀ ପାଉଡ଼ର ମୁଁ ପକାଉଛି 1 ଚାମଚ। ତାପରେ ଏଠି ମୁଁ ଗରମ ମସଲାରେ ଏଠି ଡାଲଚିନି ନେଇଛି 2ଟା, ଯେମିତି 2 ପିସ୍ ଛୋଟ ଛୋଟ ନେଇଛି। ତାପରେ ଇଲାଇଚି ଏଠି 5-6ଟା ନେଇଛି। ତାପରେ ଏଠି ସାହାଜିରା କି ସାହି ଜିରା ଆପଣ ଯାହା ବି କହିପାରନ୍ତି, ଏଠି ମୁଁ ସାହି ଜିରା ଏଠି ଅଳ୍ପ କିଛି ନେଇଛି। ତାପରେ ଏଠି ଲବଙ୍ଗ ମୁଁ ହେଉଛି 2ଟା ପିସ୍ ନେଇଛି। ଆକୁ ହେଉଛି ମୁଁ ଏଠି ଗ୍ରାଇଣ୍ଡର ଗୋଟେ ଛୋଟିଆଟେ ନେଇଯାଇଛି, ତାକୁ ହେଉଛି ଏଠି ସବୁ ପକାଇ ଦେଉଛି। ପକାଇକି ଆମେ ହେଉଛି ପୁରା ପାଉଡ଼ର କରିକି ଆମେ ପୁରା ଗ୍ରାଇଣ୍ଡିଙ୍ଗ ଏଠି ମିକ୍ସି କରିଦେବା। ମୁଁ ଏଠି ହେଉଛି ସବୁ ହେଉଛି ଯେମିତିକି ଗ୍ରାଇଣ୍ଡିଙ୍ଗ ମିକ୍ସି କରିଦେଇଛି। ତାପରେ ଆମେ ହେଉଛି ମାଂସର ସବୁ ଢାଳିଦେବା। ଆମେ ମାଂସର ଏଠି ସବୁ ପକାଇଦେବା। ତାପରେ ହେଉଛି ଆକୁ ଆମେ ଭଲ ଭାବରେ ମିଶାଇଦେବା। ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଇଛି। ଏଥିରେ ହେଉଛି ମୁଁ 1 ଚାମଚ ତେଲ ପକାଇଛି, ଆଉ ହେଉଛି ଅଦା ରସୁଣ ପେଷ୍ଟ ମୁଁ 1 ଚାମଚ ପକାଇଛି। କ୍ୟାମେରାଟା ମୋର ବନ୍ଦ ହେଇଯାଇଥିଲା, ସେଥିପାଇଁ ସରି। ତାପରେ ହେଉଛି ଆକୁ ଭଲ ଭାବରେ ମିଶାଇକି ଆମେ ହେଉଛି କମ୍ ସେ କମ୍ ଅଧଘଣ୍ଟା ପାଇଁ ଆକୁ ହେଉଛି ଛାଡ଼ିଦେବା। ତାପରେ ଆମକୁ ଏସବୁ ଦରକାର ହେବ। ମୁଁ ଏଠି ଫାଷ୍ଟ ଏଠି ଡାଲଡା ଘିଅ ନେଇଛି। ଏଠି ଗୋଟେ ବଲ୍ ଡାଲଡା ଘିଅ ନେଇଛି, କିନ୍ତୁ ଆପଣ ଯଦି ମିଳୁନାହିଁ ତାହେଲେ ଆପଣ ଘିଅ ନହେଲେ ନାହିଁ ବଟର ୟୁଜ୍ କରିପାରନ୍ତି। ତାପରେ ଏଠି 3ଟା ଟମାଟୋ ଏଠି ମୁଁ ବଡ଼ ବଡ଼ ପିସ୍ କରି କାଟି ପକାଇଛି। ତାପରେ ଏଠି ଧଣିଆ ପତ୍ର ମୁଁ ଏଠି କିଛି କାଟିଛି। ତାପରେ ଏଠି ପୁଦିନା ପତ୍ର କିଛି କାଟିଛି। ତାପରେ ଏଠି କାଜୁ ଏଠି ମୁଁ ବହୁତ କମ୍ ନେଇଛି। ତାପରେ ଏଠି ଗୋଟା ଗରମ ମସଲା ନେଇଛି, ଯେମିତି ତେଜପତ୍ର, ଡାଲଚିନି, ଲବଙ୍ଗ, ଏଲାଇଚି ଏସବୁ ମିଶିକି ରହିଛି। ତାପରେ ଏଠି ଆମେ ଯେଉଁ ପିଆଜ ଯେଉଁ ଫ୍ରାଏ କରିଥିଲେ, ସେ ପିଆଜ ଏଠି ମୁଁ ନେଇଛି। ତାପରେ ଏଠି କଞ୍ଚା ଲଙ୍କା ଏଠି ମୁଁ ଲମ୍ବା ଲମ୍ବା କରିକି ଏଠି 4ଟା ଖଣ୍ଡରୁ କଞ୍ଚା ଲଙ୍କା ଏଠି କାଟି ପକେଇଛି। ତାପରେ ଏଠି ତରଭୁଜ ମଞ୍ଜି ମୁଁ ଏଠି ଅଳ୍ପ କିଛି ନେଇଛି। ତାପରେ ଏଠି ଆମକୁ ଘିଅ ଦରକାର ହେବ, ମୁଁ ଘିଅ ବି ନେଇଛି। ଆମକୁ ତ ଏଠି ଏତିକି ଜିନିଷ ଦରକାର, ବାକି ତେଲ ମସଲା ଯାହା ମୁଁ ବନେଇଲା ବେଳେ ମୁଁ ମସଲା କ'ଣ କ'ଣ ପଡ଼ିବ ମୁଁ ଆପଣଙ୍କୁ କହିଦେବି। ତାପରେ ଏଠି ମୁଁ ଗୋଟେ ଗ୍ରାଇଣ୍ଡର ନେଇଯାଇଛି, ମିକ୍ସି ଜାର୍ ନେଇଯାଇଛି। ଏଥିରେ ମୁଁ ଟମାଟୋ ଏଥିରେ ଢାଳୁଛି। ତାପରେ ଏଥିରେ କାଜୁ ଆଉ ମଗଜ ଆମେ ଏଥିରେ ପକାଇବା। ତାପରେ ଏଥିରେ ହେଉଛି ପିଆଜ ମୁଁ ଏଠି ନେଉଛି କିଛି ପିଆଜ ହେଉଛି ଅଳ୍ପ, ମୁଁ ହେଉଛି ବିରିୟାନୀର ପକାଇବା ପାଇଁ ରଖିବି, ଆଉ ବାକି ପିଆଜ ଏଠି ମୁଁ ନେଇଯାଉଛି। ଆମେ ହେଉଛି ଏସବୁ ମିଶେଇକି ଆମେ ଆକୁ ହେଉଛି ପେଷ୍ଟ କରିଦେବା। ଗ୍ରାଇଣ୍ଡିଙ୍ଗ ମିକ୍ସ କରିକି ଆମେ ପେଷ୍ଟ ଭଳି ବନେଇଦେବା। ପୁରା ଭଲ ଭାବରେ ହେଉଛି ଗ୍ରାଇଣ୍ଡିଙ୍ଗ କରିଦେବା।
ଅଳ୍ପ ମୁଁ ରଖିଛି ଆଉ ଏଠି ବାକି ସବୁ ନେଇଯାଇଛି। ଏଠି ମୁଁ ପେଷ୍ଟ ବନେଇ ଦେଇଛି। ପେଷ୍ଟ ବନେଇଲା ବେଳେ ଆପଣ ଯଦି ପାଣି ଟିକେ ଦରକାର ପଡ଼ୁଛି, ତାହେଲେ ଆପଣ ପାଣି ଅଳ୍ପ ଦେଇକି ପେଷ୍ଟ ବନେଇ ଦିଅନ୍ତୁ। ତାପରେ ଏଠି କଢ଼ା ନେଇଛି। କଢ଼ାରେ ଆମେ ହେଉଛି ତେଲ ପକାଇବା। ମୁଁ ଏଠି 3 ଚାମଚ ତେଲ ନେଇଛି। ତେଲ ଆମର ଏଠି ଗରମ ହେଲା ପରେ ଆମେ ହେଉଛି ଗୋଟା ଗରମ ମସଲା ପକାଇବା। ତାପରେ ଏଠି କଞ୍ଚା ଲଙ୍କା ପକାଇବା। ତାପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ଯେମିତିକି ପିଆଜ, ଟମାଟୋ ଆଉ ହେଉଛି କାଜୁ ମଗଜ ପକେଇକି ଆମେ ସେଇ ପେଷ୍ଟ ଏଠି ସବୁ ଢାଳିଦେବା। ଆମେ ପେଷ୍ଟକୁ ଏଠି ଭଲ ଭାବରେ ତାକୁ ମିଶାଇଦେବା। ଆମେ ପେଷ୍ଟକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମର ଏଠି ପେଷ୍ଟ ଯେଉଁ ପକେଇଥିଲେ, ଆମର ଏଠି ମସଲା ଫୁଟି ଆସିଲାଣି। ଏଥିରେ ଆମେ ପକେଇବା ଲୁଣ, ଏଠି ପକେଇବା ସ୍ୱାଦ ଅନୁସାର। ତାପରେ ଏଠି ମୁଁ ହଳଦୀ ପାଉଡ଼ର ପକାଉଛି 2 ଚାମଚ। ତାପରେ ଏଠି ଲଙ୍କା ପାଉଡ଼ର ପକାଉଛି ମୁଁ 2 ଚାମଚ, କିନ୍ତୁ ଆପଣ କମ୍ ବେଶୀ ନେଇପାରନ୍ତି। ତାପରେ ଏଠି ଗରମ ମସଲା ମୁଁ ପକାଉଛି 2 ଚାମଚ। ତାପରେ ଏଠି ଆପଣଙ୍କ ପାଖରେ ଯଦି ଧଣିଆ ପାଉଡ଼ର ଆଉ ହେଉଛି ଯଦି ଚିକେନ ମସଲା ଅଛି, ତାହେଲେ ଆପଣ ଏଠି ଗୋଟେ ଗୋଟେ ଚାମଚ ଏଠି ପକାଇ ପାରନ୍ତି। ତାପରେ ଆକୁ ହେଉଛି ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଆମେ ଏଠି ଭଲ ଭାବରେ ଆମେ ହେଉଛି ମସଲାକୁ ଏଠି କଷି ନେବା, ମସଲାରୁ ପୁରା ତେଲ ଛାଡ଼ିବା ଯାଏଁ। ମସଲା ଆମର ଯେବେ ଯାଏଁ ତେଲ ଛାଡ଼ିନି, ଆମେ ହେଉଛି ଜାଣିବା ଯେ ଆମର ମସଲା ରେଡ଼ି ହେଇନି। ଆମେ ଏଠି ଭଲ ଭାବରେ ଆକୁ କଷି ନେବା। ଆମର ଏଠି ମସଲାରୁ ଯେମିତି ତେଲ ଏଠି ଛାଡ଼ିଦେଲାଣି, ଆମର ମସଲା ବି ଏଠି ଭଲ ଭାବରେ ପୁରା କଷି ହେଇଯାଇଛି। ଆମର ଏଠି ମସଲା ରେଡ଼ି ହେଇଯାଇଛି। ତାପରେ ଆମେ ଏଠି ମାଂସ ସବୁ ଆମେ ମସଲାରେ ଏଠି ପକାଇଦେବା। ସବୁ ମାଂସ ମୁଁ ଏଠି ପକାଇ ଦେଉଛି। ତାପରେ ଏଠି ଆମେ ଭଲ ଭାବରେ ପୁରା ମିଶାଇଦେବା। ମାଂସର ସବୁ ମସଲା ଯେଭଳି ଲାଗିବା ଦରକାର, ଆମେ ଏଠି ଭଲ ଭାବରେ ମିଶାଇଦେବା। ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଇଛି। ତାପରେ ହେଉଛି ଆମେ ଆକୁ ଢଙ୍କେଇ ଦେବା। ତାପରେ ଏଠି 5 ମିନିଟ୍ ଗଲା ପରେ ତାପରେ ଆମେ ହେଉଛି ଏଠି ଢାଙ୍କୁଣା ଖୋଲିଦେବା। ଖୋଲି ଦେଇ ସାରିଲା ପରେ ତାପରେ ଆକୁ ଆମେ ଭଲ ଭାବରେ ପୁରା ମିଶାଇ ଦେବା। ଆମେ ଏଠି ଭଲ ଭାବରେ ପୁରା ମିଶାଇ ଦେଇ ସାରିଲା ପରେ ଆମେ ହେଉଛି ଢଙ୍କେଇ ଦେବା। ଫେର 5 ମିନିଟ୍ ପରେ ଆମେ ହେଉଛି ଖୋଲିଦେବା। ଖୋଲିକି ଭଲ ଭାବରେ ଆମେ ମିଶାଇ ଦେବା। ଆମେ ଯେତେବେଳେ ମାଂସ ବନଉଛେ, ଆମକୁ ହେଉଛି ମାଂସ ପୁରା ସିଝେଇବାକୁ ପଡ଼ୁଛି। ଏଠି ହେଉଛି ଆମେ ମାଂସକୁ ପୁରା ସିଝେଇବାନି, ଏଠି ଅଳ୍ପ କଞ୍ଚା ରଖିବା ଆମେ। ତ ସେଥିପାଇଁ ତାପରେ ଏଠି ମୁଁ ଢଙ୍କେଇ ଦେଉଛି। ତାପରେ ଏଠି 5 ମିନିଟ୍ ଗଲା ପରେ ଏଠି ମୁଁ ଢାଙ୍କୁଣା ଖୋଲି ଦେଉଛି। ତାପରେ ଏଥିରେ ଆମର ଯାହା ବି ପାଣି ରହିଛି, ଆମେ ଆଉ ଢଙ୍କେଇବାନି। ଏଇ ପାଣିକି ଆମେ ଖୋଲା ରଖିକି ହିଁ ପାଣିକି ପୁରା ଏଠି ଶୁଖେଇଦେବା। ପୁରା ହେଉଛି କଷା ଭଳିଆ ଆମେ କରିଦେବା। କିନ୍ତୁ ମାଂସ ଆମର ପୁରା ସିଝିବନି, ପୁରା ହେଉଛି ନରମ ହେବନି, ମାଂସ ଆମର ଅଳ୍ପ ଟାଣ ରହିବ। ମୁଁ ଏଠି ପୁରା ପାଣି ଶୁଖେଇ ନେଉଛି। ଏଠି ଆମର ମାଂସର ଏଠି ଯେମିତିକି ମସଲା ପାଣି ଯେମିତିକି ପୁରା ଏଠି ଆମର ଶୁଖି ଯାଇଛି। ମୁଁ ଆଉ ଢଙ୍କେଇ ନଥିଲି, କିନ୍ତୁ ବିନା ଢଙ୍କାରେ ଯେମିତି ଖୋଲା ରଖିକି ମାଂସକୁ ଏଠି ପୁରା ଏଠି ଶୁଖେଇ ଦେଇଛି। ଯେମିତି କଷା ଆମେ କରନ୍ତି ମାଂସ କଷା, ସେଇଭଳି ଏଠି ମୁଁ କରିନେଉଛି। କିନ୍ତୁ ମାଂସ ଆମର ଟିକେ ଟାଣ ରହୁଛି, ଟାଣ ହିଁ ଆମେ ରଖିବା, ବେଶୀ ଆମେ ନରମ କରିବାନି। ଆମର ଏଠି ଯେମିତି ପୁରା ରେଡ଼ି ହେଇଯାଇଛି। ଏଠି ମସଲାର ଯେଉଁ ପାଣି ଯେଉଁ ସବୁ ଥିଲା, ମସଲା ପାଣି, ମାଂସ ପାଣି, ମାଂସରୁ ବି ପାଣି ବାହାରେ, ସେସବୁ ପାଣି ଆମର ଏଠି ପୁରା ଶୁଖିଯାଇଛି। ମାଂସ କଷା ଯେଭଳି ହୁଏ ସେଇଭଳି ଆମର ଏଠି ହେଇଯାଇଛି, କିନ୍ତୁ ମାଂସ ଆମର ଅଳ୍ପ ଏଠି ଟାଣ ରହିଛି। ଆମେ ଯଦି ଢଙ୍କେଇବା, ଯଦି ବାରମ୍ବାର ଯଦି ଢଙ୍କେଇବା, ତା ଦ୍ୱାରା ହିଁ ଆମର ମାଂସ ପୁରା ସିଝିଯାଏ। ସେଥିପାଇଁ ମୁଁ 2 ଥର ମାତ୍ର ଢଙ୍କେଇଥିଲି, ତାପରେ ମୁଁ ଖୋଲା ଛାଡ଼ି ଦେଇଥିଲି। ସେଥିପାଇଁ ଆମର ଏଠି ମାଂସ ଟିକେ ଅଳ୍ପ ଟିକେ ଏଠି କଞ୍ଚା ରହିଛି। ଆମେ ହେଉଛି କଞ୍ଚା ରଖିବା। ଯେତେବେଳେ ଆମେ ହେଉଛି ବିରିୟାନୀ ବନେଇବା, ଯେତେବେଳେ ଫେର ଢଙ୍କେଇବା, ସେତିକିବେଳେ ଆମର ମାଂସ ପୁରା ବରାବର ସିଝିଯିବ। ଆମର ଏଠି ରେଡ଼ି ହେଇଯାଇଛି। ଯେମିତି ମାଂସ ଏଠି ଆମର ରେଡ଼ି ହେଇଯାଇଛି। ଆମର ଏଠି ମାଂସ ରେଡ଼ି ହେଇଯାଇଛି। ତାପରେ ଆକୁ ହେଉଛି ଆମେ ଢଙ୍କେଇକି ରଖିଦେବା। ଆପଣ ମାଂସ ଯେତେବେଳେ ବନେଇ, ଆପଣ ଧ୍ୟାନ ରଖିବେ ଯେ ମାଂସ ହେଉଛି ଯେମିତିକି ନ ଲାଗୁ, ହେଉଛି ମସଲା ଯେମିତି ନ ଜଳୁ। ତାପରେ ଏଠି ଆମର ବାସୁମତୀ ଚାଉଳ ଯେଉଁ ନେଇଥିଲେ, ବିରିୟାନୀ ଚାଉଳ ନେଇଥିଲେ, ଆମର ଏଠି ଭିଜେଇକି ଗୋଟେ ଘଣ୍ଟା ହେଇଯାଇଛି। ଆକୁ ଆମେ ଥରେ ଦୁଇଥର ଏଠି ଧୋଇଦେବା ଆମେ। ତାପରେ ଏଠି ମୁଁ ଗୋଟେ ଜାଗା ନେଇଯାଇଛି, ସେଥିରେ ପାଣି ଏଠି ନେଇଯାଇଛି। ଏଥିରେ ମୁଁ ହେଉଛି ଲୁଣ ପକାଉଛି, କମ୍ ସେ କମ୍ 3-4 ଚାମଚ ଏଠି ଲୁଣ ମୁଁ ପକାଉଛି। ତାପରେ ଏଥିରେ ଗୋଟା ଗରମ ମସଲା ପକାଇବା। ଗୋଟା ଗରମ ମସଲାର ମୁଁ ତେଜପତ୍ର ଗୋଟେ ଦୁଇଟାକୁ ତାକୁ ଏଠି ମୁଁ ଛିଣ୍ଡେଇ ଦେଇଛି। ତାପରେ ଏଠି ଡାଲଚିନି ନେଇଛି। ଆଉ ହେଉଛି ଆପଣଙ୍କ ପାଖରେ ଯଦି ଇଲାଇଚି ଅଛି, ଲବଙ୍ଗ ଅଛି, ଆପଣ ଏଠି ଅଳ୍ପ ଦୁଇଟା ପକାଇ ପାରନ୍ତି। ତାପରେ ଏଠି ମୁଁ କଞ୍ଚା ଲଙ୍କା ତିନିଟାକୁ ଲମ୍ବା ଲମ୍ବା କରି କାଟି ପକାଇଛି। ତାପରେ ଏଠି ପୁଦିନା ପତ୍ର ଅଳ୍ପ କିଛି ପକାଇଛି। ତାପରେ ଏଥିରେ ଧଣିଆ ପତ୍ର ବି ମୁଁ ଅଳ୍ପ ପକାଇଛି। ତାପରେ ଏଥିରେ ମୁଁ 2 ଚାମଚ ଘିଅ ନେଉଛି। ଘିଅ ଏଠି ପକାଇ ସାରିଲା ପରେ ଆକୁ ହେଉଛି ଆମେ ଫୁଟିବାକୁ, ପାଣି ଏଠି ଫୁଟିବାକୁ ଛାଡ଼ିଦେବା।
ଆମର ଏଠି ପାଣି ଏଠି ଫୁଟି ଆସିଲାଣି। ତାପରେ ଆମେ ଚାଉଳ ଯେଉଁ ଭିଜେଇକି ରଖିଥିଲେ ଚାଉଳ, ଆମେ ଏଠି ସବୁ ବିରିୟାନୀ ଚାଉଳ ଏଠି ଆମେ ପକାଇବା। ସବୁ ମୁଁ ଏଠି ପକାଇ ଦେଉଛି। ଆପଣ ହେଉଛି ଯେତେବେଳେ ଚାଉଳ ନେଉଛନ୍ତି, ଆପଣ ଗୋଟେ ବଡ଼ ଜାଗାଟା ନିଅନ୍ତୁ, ଯେମିତିକି ଭାତଟା ପୁରା ଭଲ ଭାବରେ ଫୁଟିବା ଦରକାର। ଆପଣ ଛୋଟ ଜାଗାଟା ଫେର ନେଇଥିବେ, ଆପଣଙ୍କର ଚାଉଳ ବେଶୀ ହେଇଯିବ, କିନ୍ତୁ ଭାତ ଫେର ଆପଣଙ୍କର ନରମ ହେଇଯିବ। ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ଜାଗାଟା ନେଇଛି। ଭାତ ହେଉଛି ଭଲ ଭାବରେ ଯେମିତିକି ପୁରା ଫୁଟିବା ଦରକାର, ଭାତ ଯେମିତିକି ଲାଗିକି ଯେମିତିକି ନରମ ନ ହେଉ। ଚାଉଳ ଏଠି ପାଣିରେ ସବୁ ଦେଇ ସାରିଲା ପରେ ତାପରେ ଆମେ ଭଲ ଭାବରେ ଥରେ ମିଶାଇ ଦେବା। ତାପରେ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆମେ ଏଠି ରାଇସ୍କି ହେଉଛି ବେଶୀ ସିଝେଇବାନି, ପୁରା ଆମେ ସିଝେଇବାନି। ଏଠି ଆମେ କମ୍ ସେ କମ୍ 90% ସିଝେଇବା, ଆଉ 10% ଯେମିତି ଆମେ ଷ୍ଟିମ୍ କରିବା, ସେତିକିବେଳେ ଆମର 10% ଆମର ହେଇଯିବ। ଆମର ଏଠି ରାଇସ୍ ଆମର ଫୁଟି ଆସିଲାଣି, ଆଉ ଏଠି ରାଇସ୍ ଆମର ବି ଚାଉଳ ଯେମିତି ଆମର ଏଠି ବିରିୟାନୀ ଚାଉଳ ଏଠି ହେବାକୁ ଆସିଗଲାଣି। ଆପଣ ହେଉଛି ରାଇସ୍ ଏଠି ଯେମିତି ଚାଉଳକୁ ଆପଣ ପୁରା ସିଝେଇବେନି, ପୁରା ସିଝେଇବେ ଫେର ଷ୍ଟିମ୍ ମାରିବେ ଯେତେବେଳେ ଆପଣଙ୍କର ବିରିୟାନୀ ରାଇସ୍ ପୁରା ବହୁତ ସିଝିଯିବ, ଭଲ ହେବନି। ତ ଆପଣ ହେଉଛି ଖାଇକି ଦେଖିବେ ଯେ ନହେଲେ ନାହିଁ ଆପଣ ଦବେଇ ଦେବେ। ହେଉଛି ଯେମିତିକି ଏଠି ମୁଁ ଦବେଇ ଦେଉଛି, ଆପଣ ଖାଇକି ଦେଖିବେ, ଆପଣ ଯେମିତିକି ଅଳ୍ପ ଟିକେ ଯେମିତି କଞ୍ଚା ଲାଗୁଛି, ତାହେଲେ ଆପଣ ସେଇ ହିସାବରେ ଆପଣ ହେଉଛି ଏଠି ଭାତକୁ ଆପଣ ଛାଣିଦେବେ। ଆପଣ ହେଉଛି ଭାତ ହେଉଛି ବେଶୀ ଟାଣ ରଖିବେନି କି ବେଶୀ ହେଉଛି ଯେମିତିକି ନରମ କରିବେନି। ଆପଣ ଥରେ ଖାଇକି ଦେଖିନିଅନ୍ତୁ, ଅଳ୍ପ ହେଉଛି ଖାଇକି ଦେଖିନେବେ। ଖାଇଲା ପରେ ଯଦି ଆପଣଙ୍କୁ ଅଳ୍ପ ଟିକେ ହିଁ କଞ୍ଚା ଲାଗୁଥିବ, ଯେମିତିକି ସିଝି ନଥିବ, ତାହେଲେ ଆପଣ ସେହି ହିସାବରେ ଆପଣ ଏଠି ରାଇସ୍ ଆପଣଙ୍କର ହେଇଯାଇଛି ଆପଣ ଜାଣିପାରିବେ। ଆମର ଏଠି ରାଇସ୍ ଯେମିତିକି ହେଇଯାଇଛି, ମୁଁ ଯେମିତିକି ଗୋଟେ ଛାଣି ନେଇଯାଇଛି। ଆମେ ଏଠି ରାଇସ୍ ସବୁ ଆମେ ଛାଣିଦେବା। ମୁଁ ଏଠି ଦେଖେଇ ଦେଉଛି, ଆମର ଏଠି ରାଇସ୍ ଯେମିତିକି ମୁଁ ଯେମିତିକି ଦବେଇ ଦେଉଛି, ଦବେଇଲା ବେଳେ ମୁଁ ଯେମିତିକି ଅଳ୍ପ ଟିକେ ଟାଣ ରହୁଛି, ତ ଆପଣ ସେଇ ହିସାବରେ ଏଠି ରାଇସ୍କୁ ବନେଇଦେବେ। ବେଶୀ ନରମ କରିବେନି କି ବେଶୀ ଟାଣ ରଖିବେନି। ଆମର ଏଠି ହେଇଯାଇଛି, ଆମେ ଏଠି ଏସବୁ ଛାଣିଦେବା। ଛାଣିବା ପୂର୍ବରୁ ଏଠି ହେଉଛି ପାଣି ହେଉଛି ମୁଁ ଅଳ୍ପ ଏଠି ପାଣି କାଢ଼ିକି ରଖିଦେବି ଗୋଟେ ଜାଗାର। ପାଣି ଆମେ ଯେତେବେଳେ ଷ୍ଟିମ୍ ଦେବା, ସେଇ ଷ୍ଟିମ୍ ଦ୍ୱାରା ସେଇ ଟାଇମ୍ରେ ଆମେ ପାଣି ହିଁ ଏଇ ପାଣି ଆମେ ଅଳ୍ପ ଦେବା। ତ ମୁଁ ଏଠି 2-3 ଚାମଚ ଏଠି ପାଣି ଏଠି କାଢ଼ିକି ରଖିଦେଉଛି। ତାପରେ ବାକି ଆମେ ଛାଣିଦେବା। ମୁଁ ଏଠି ଜାଲି ଯେମିତି ଗୋଟେ ତଳେ ବସାଇ ଦେଇଛି, ତାପରେ ସବୁ ଏଠି ଛାଣି ଦେଉଛି। ଏଠି ଆମେ ଭଲ ଭାବରେ ଛାଣିଦେବା ପୁରା। ଏଠି ରାଇସ୍ ଯେମିତି ଚାଉଳ ଆମେ ଏ ଛାଣିର ମୁଁ ଏଠି ଛାଣି ଦେଉଛି। ଏଠି ମୁଁ ପୁରା ଛାଣି ଦେଇଛି। ତାପରେ ଆପଣମାନେ ଦେଖନ୍ତୁ, ଏଠି ରାଇସ୍ ଆମର ବହୁତ ଯେମିତିକି ନରମ ନାହିଁ, ଟାଣ ନାହିଁ, କିନ୍ତୁ ମିଡ଼ିୟମ୍ ରହିଛି। ଆମର ରାଇସ୍ ଏଠି ଗୋଟା ଗୋଟା ରହିଛି। ତାପରେ ମୁଁ ଏଠି ଗୋଟେ ଜାଗା ନେଇଯାଇଛି, ଇଲେକ୍ଟ୍ରିକ୍ ରାଇସ୍ ଯେମିତିକି ରାଇସ୍ ବସାଯାଏ ରାଇସ୍ କୁକର୍, ମୁଁ ଏଠି ସେଇଟା ଏଠି ନେଇଛି, କିନ୍ତୁ ଆପଣ ଯେକୌଣସି ବି ଗୋଟେ ଜାଗା ନେଇପାରନ୍ତି। ମୁଁ ଏଠି ଇଲେକ୍ଟ୍ରିକ୍ ଯେମିତି ରାଇସ୍ କୁକର୍ ଦ୍ୱାରା ମୁଁ ଏଠି ଯେମିତିକି ଦମଟା ମାରିବି, କିନ୍ତୁ ଆପଣ ହେଉଛି ଯେକୌଣସି ଜାଗାରେ ବି ଗୋଟେ ଦମ୍ ମାରିପାରିବେ। ତାପରେ ଏଠି ହେଉଛି ମୁଁ ଘିଅ ପକାଇ ଦେଉଛି। ଘିଅ ଏଠି ଚାରିଆଡ଼େ ମୁଁ ଏଠି ଲଗେଇ ଦେଉଛି। ଏଠି ମୁଁ ଘିଅ ହେଉଛି ନେଇଛି, କମ୍ ସେ କମ୍ 3-4 ଚାମଚ ନେଇଛି। ତାକୁ ଏଠି ଭଲ ଭାବରେ ଯେମିତିକି ତଳେ ଉପର ସାଇଡ଼୍ର ଭଲ ଭାବରେ ଏଠି ମୁଁ ଲଗେଇ ଦେଇଛି। ମୁଁ ଏଠି ଭଲ ଭାବରେ ପୁରା ଲଗେଇ ଦେଇଛି, ତଳେ ବି ଲଗେଇ ଦେଇଛି, ସାଇଡ଼୍ର ଭଲ ଭାବରେ ମୁଁ ଏଠି ଲଗେଇ ଦେଇଛି। ତାପରେ ଏଠି ହେଉଛି ମୁଁ ଏଠି ଯେମିତିକି ଭାତ ଏଠି ତଳେ ଦେଉଛି, କିନ୍ତୁ ଆପଣ ହେଉଛି ଅଲଗା ଜାଗାରେ ଯେତେବେଳେ ଯଦି ବନାଉଛନ୍ତି, ତାହେଲେ ଆପଣ ହେଉଛି ଫାଷ୍ଟ ଚିକେନ୍ ଦିଅନ୍ତୁ, ତାପରେ ହେଉଛି ଯେମିତି ମାଂସ ଦିଅନ୍ତୁ, ତାପରେ ଭାତ ଦିଅନ୍ତୁ। ଏଠି ଭାତ ଦିଅନ୍ତୁ କି ମାଂସ ଦିଅନ୍ତୁ, ରାଇସ୍ କୁକର୍ କିଛି ଫରକ ପଡ଼ିବନି, ତଳେ ବି ଲାଗିବନି। ମୁଁ ଏଠି ଫାଷ୍ଟ ଏଠି ଭାତ କିଛି ଦେଇଦେଇଛି। ତାପରେ ଆମେ ଏଠି ଚିକେନ୍ ଦେବା। ମୁଁ ଯେମିତି ଆଗରୁ କହିଛି ଆପଣଙ୍କୁ, ଚିକେନ୍ ଦିଅନ୍ତୁ କି ଭାତ ଦିଅନ୍ତୁ, ଏଠି କିଛି ଫରକ ପଡ଼ିବନି, ତଳେ ଲାଗିବନି। ତ ହେଉଛି ଯେତିକିବେଳେ ଆମେ ଅଲଗା ଜାଗାରେ ଯେତେବେଳେ ବନେଇବା, ଫାଷ୍ଟ ହେଉଛି ଆପଣ ଚିକେନ୍ ଦେବେ। ମୁଁ ଏଠି ଚିକେନ୍ ଦେଇଦେଉଛି। ଏଠି ଚିକେନ୍ ଦେଇ ସାରିଲା ପରେ ତାପରେ ଆମେ ହେଉଛି ଏଠି ତାପରେ ଏଠି ମୁଁ ଭାତ ଦେଉଛି ଉପରେ। ଏଠି ଯେମିତିକି ରାଇସ୍ ବିରିୟାନୀ ରାଇସ୍ ଏଠି ଉପରେ ଦେଇଦେଉଛି। ଉପରେ ଏଠି ଦେଇକି ପୁରା ପ୍ଲେନ୍ କରିଦେବି। ଏଠି ବିରିୟାନୀ ରାଇସ୍ ଦେଇକି ପୁରା ପ୍ଲେନ୍ କରିସାରିଲା ପରେ ତାପରେ ଆମେ ଯେଉଁ ପିଆଜ ଫ୍ରାଏ କରିକି ରଖିଥିଲେ, ସେଥିରୁ ମୁଁ ଏଠି ଅଳ୍ପ କିଛି ପକାଉଛି। ତାପରେ ଏଠି ପୁଦିନା ପତ୍ର ପକାଉଛି। ତାପରେ ଏଠି ଯେମିତିକି ଧନିଆ ପତ୍ର ବି ପକେଇବା ଅଳ୍ପ ଟିକେ। ତାପରେ ଏଠି ମୁଁ ଡାଲଡା ପକାଉଛି। ଏଠି 2-3 ଚାମଚ ଏଠି ଡାଲଡା ପକାଉଛି। ଆପଣ ଘିଅ ବି ପକାଇ ପାରନ୍ତି। ଘିଅ ଏଠି ବି ପକାଇବି, ଡାଲଡା ବି ଏଠି 2-3 ଚାମଚ ପକାଇବି। ଘିଅ ମୁଁ ଏଠି 2 ଚାମଚ ଘିଅ ନେଇଛି।
ଘିଅ ମୁଁ ଏଠି ମଝିରେ ପକାଇ ଦେଇଛି, ଯେମିତିକି ଗୋଟେ ସାଇଡ଼୍ରେ ଯଦି ପକାଇ ଦେଇଛି, ଆଉ ଏଠି ଗୋଟେ ଚାମଚ ଏଠି ପକାଇ ଦେଉଛି। ତାପରେ ଆମେ ହେଉଛି ସେମ୍ ହେଉଛି ଯେମିତି, ତାପରେ ଆମେ ଚିକେନ୍ ଦେବା। ଚିକେନ୍ ଦେବା, ଆମେ ଚାରିଆଡ଼େ ଚିକେନ୍ ଦେବା। ଏଠି ଚିକେନ୍ ଦେଇ ସାରିଲା ପରେ ତାପରେ ଆମେ ଭାତ ଦେବା। ତାପରେ ଏଠି ବିରିୟାନୀ ରାଇସ୍ ଦେବା। ବିରିୟାନୀ ରାଇସ୍ ଦେଇ ସାରିଲା ପରେ ତାପରେ ଆକୁ ଆମେ ପୁରା ପ୍ଲେନ୍ କରିଦେବା। ଚାରିଆଡ଼େ ଆମେ ଏଠି ଯେମିତିକି ପୁରା ସାଇଡ଼୍ ସାଇଡ଼୍ର ସବୁଆଡ଼େ ଆମେ ଏଠି ରାଇସ୍ ଦେଇଦେବା। ଆମର ଏଠି ରାଇସ୍ କୁକର୍ଟା ଯେଉଁ ମୁଁ ନେଇଛି, ଏଠି 2 ଲିଟରିଆ ରାଇସ୍ କୁକର୍ଟା, କମ୍ ସେ କମ୍ 2 କିଲୋ ଏଠି ରାଇସ୍ ଆମେ ବନେଇ ପାରିବା। ରାଇସ୍ କୁକର୍ ବନେଇବା ଦ୍ୱାରା ତଳେ ଆମର ଯେଉଁ ଲାଗିଯାଏ, ଯେମିତିକି ଅନ୍ୟର ଗ୍ୟାସ୍ର ଲଗେଇ ବସେଇଲେ ହେଉଛି ତଳେ ଲାଗିଯାଏ, କିନ୍ତୁ ଏଥିରେ ହେଉଛି ତଳେ ଲାଗିବନି। ଆମର ହେଉଛି ରାଇସ୍ ଦିଅ କି ଚିକେନ୍ ଦିଅ, ତଳେ ଆମର ହେଉଛି ଲାଗିବାର ନାହିଁ। ଆମର ପରଫେକ୍ଟ ପୁରା ଭଲ ଭାବରେ ଆମର ବିରିୟାନୀଟା ହେବ। ଯାହା ବି ଏକ୍ସଟ୍ରା ଥିବ, ଯେମିତିକି ଜାଲି ଗୋଟେ ଲାଗିଛି ତଳେ, ରାଇସ୍ କୁକର୍ ତଳେ ଜାଲି ଦ୍ୱାରା ହିଁ ତଳକୁ ଆମର ଛାଣି ହେଇଯିବ। ତାପରେ ଆମର ଏଠି ପୁରା ସେମ୍ ପ୍ରୋସେସ୍ ରହିବ। ଏଇଭଳି ଆମେ ପୁରା ଏଠି ଦେଇଦେବା। ପୁରା ଏଠି ମୁଁ ଦେଇଦେଇଛି, ଯେମିତିକି ଚିକେନ୍ ରାଇସ୍ ଯେମିତିକି ପୁରା ଏଠି ଦେଇଦେଇଛି, ସେଇଭଳି ସେମ୍ ପ୍ରୋସେସ୍। ତାପରେ ଏଠି ପାଣି ଯେଉଁ ମୁଁ 3 ଚାମଚ ପାଣି କାଢ଼ିକି ରଖିଥିଲି, 3 ଚାମଚ ପାଣି ଏଠି ମୁଁ ଦେଇଦେଉଛି। ତାପରେ ଏଠି ନେଇଛି ବିରିୟାନୀ ଏସେନ୍ସ, ଯେମିତି ବିରିୟାନୀ ସେଣ୍ଟ ବାସ୍ନା ହେବା ପାଇଁ ମୁଁ ଏଠି ଯେମିତି ବିରିୟାନୀ ଲିକ୍ୱିଡ଼ ନେଇଛି, କିନ୍ତୁ ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ନେଇପାରନ୍ତି, ନହେଲେ ନାହିଁ ଆପଣ ଅପସନାଲ୍ ଛାଡ଼ି ଦିଅନ୍ତୁ। କେବଳ ଆମର ବିରିୟାନୀ ବାସ୍ନାଟା ବହୁତ ସୁନ୍ଦର ଆସିବ। ତ ମୁଁ ଏଠି ଯେମିତିକି ମଝିରେ ଟିକେ ହେଉଛି ଯେମିତି ଗାତ କରିଦେଇଛି, ତା ମଝିରେ ମୁଁ ଏଠି ଅଳ୍ପ ଟିକେ ଏଠି ପକେଇଛି, ତା ଦ୍ୱାରା ଆମର ବିରିୟାନୀଟା ବହୁତ ସୁନ୍ଦର ବାସ୍ନା ହେବ। ତାପରେ ଏଠି ମୁଁ କଲର୍, ଏଠି ଫୁଡ଼୍ କଲର୍ ଏଠି ନେଇଛି, ଯେମିତିକି ରେଡ଼୍ କଲର୍ ଏଠି ନେଇଛି। ତାକୁ ଏଠି ପାଣି ଟିକେ କରିଦେଇକି ସେ ମଝିରେ ବି ଏଠି ମୁଁ ଅଳ୍ପ ଟିକେ ଢାଳି ଦେଇଛି। ତାପରେ ଆଉ ଗୋଟେ ଜାଗାରେ ବି ଏଠି ଯେମିତିକି ବିଳ ଟିକେ କରିଦେଉଛି, ତା ମଝିରେ ବି ଏଠି ମୁଁ ଅଳ୍ପ ଟିକେ ଢାଳି ଦେଉଛି। ଆପଣ ଯେମିତି ଫୁଡ଼୍ କଲର୍ ନେଇଯାଆନ୍ତୁ, ତାପରେ ଅଳ୍ପ ଟିକେ ପାଣି ମିଶାଇକି ଆପଣ କଲର୍ ଏଇଭଳି କରିଦିଅନ୍ତୁ, ନହେଲେ ନାହିଁ ଆପଣ ଯଦି ଅପସନାଲ୍ ଛାଡ଼ିବାକୁ ଚାହୁଁଛନ୍ତି, ତାହେଲେ ଅପସନାଲ୍ ବି ଆପଣ ଛାଡ଼ିପାରନ୍ତି। ତାପରେ ଏଇଭଳି ଆପଣ ହେଉଛି କରିସାରିଲା ପରେ ତାପରେ ଏଠି ହେଉଛି ମୁଁ ଗୋଟେ ଚାମଚ କମ୍ ଏଠି ଲୁଣ ନେଇଛି। ଲୁଣ ଏଠି ଉପରେ ସବୁଆଡ଼େ ଏଠି ପକାଇ ଦେଉଛି। ତାପରେ ଏଠି ହେଉଛି ମୁଁ ଢଙ୍କେଇ ଦେଉଛି। ତାପରେ ଏଠି ଢଙ୍କେଇ ସାରିଲା ପରେ ଏଠି ମୁଁ ରାଇସ୍ କୁକର୍ର ବସାଇ ଦେଇଛି। ତାପରେ ଏଠି ମୁଁ ସୁଇଚ୍ ଅନ୍ କରିଦେଇଛି। ଅନ୍ କରିସାରିଲା ପରେ ଏଠି ଯେମିତି ସୁଇଚ୍ ଗୋଟେ ଦେଇଛି, ତାକୁ ମୁଁ ଏଠି ତଳକୁ କରିଦେଇଛି। ତଳକୁ କରିବା ଦ୍ୱାରା ଏଠି ଯେମିତି ରେଡ଼୍ ଲାଇଟ୍ ଜଳୁଛି, ଏଠି ଜଳୁଛି, ଏଠି ଯେମିତି କୁକ୍ ଲେଖାଯାଇଛି। ଆମର ଯେତେବେଳେ ହେଇଯିବ, ଅଟୋମେଟିକ୍ ଯେତେବେଳେ ହେଇଯିବ, ଏଠି ରେଡ଼୍ ଲାଇଟ୍ ଆମର ବନ୍ଦ ହେଇଯିବ ଅଟୋମେଟିକ୍। ଏ ଯେମିତିକି ରାଇସ୍ କୁକର୍ ରହିଥାଏ, ଆମର ହେଇଗଲେ ଅଟୋମେଟିକ୍ ବନ୍ଦ ହେଇଯିବ। ତ ଏଇଭଳି ଆପଣମାନେ ବସେଇଦେବେ। ଆମର ଏଠି ରେଡ଼୍ ଲାଇଟ୍ ବନ୍ଦ ହେଇଯାଇଛି। ଆମର ଏଠି ଯେମିତିକି ଆମର ବିରିୟାନୀ ଦମ୍ ହେଇଯାଇଛି। ଆମେ ହେଉଛି ବସେଇଥିଲେ, ଆମର ଏଠି ରେଡ଼୍ ଲାଇଟ୍ ଏଠି ବନ୍ଦ ହେଇଯାଇଛି। ଆମର ଏଠି ବିରିୟାନୀ ପୁରା ରେଡ଼ି ହେଇଯାଇଛି। ଆମର ବିରିୟାନୀ ବି ଦମ୍ ହେଇଯାଇଛି। ଆମର ଏଠି ବିରିୟାନୀ ବହୁତ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଖୋଲିକି ଦେଖାଇ ଦେଉଛି। ତାପରେ ଏଠି ମୁଁ ରାଇସ୍ କୁକର୍ ଯେମିତି ଏଠି ତଳକୁ ମୁଁ ଓହ୍ଲେଇ ଦେଇଛି। ଆପଣମାନେ ଦେଖନ୍ତୁ, ଏଠି ଆମର ବିରିୟାନୀ ବହୁତ ସୁନ୍ଦର ହେଇଛି। ଆମର ଯେମିତି ରାଇସ୍ ଅଳ୍ପ ଯେମିତି କଞ୍ଚା ଥିଲା, ଆମର ଏଠି ରାଇସ୍ ପୁରା ପରଫେକ୍ଟ ଆମର ଏଠି ସିଝି ଯାଇଛି। ଆମର ଏଠି ମାଂସ ବି ଯେମିତି ଅଳ୍ପ ଟିକେ କଞ୍ଚା ଥିଲା, ଆମର ଏଠି ମାଂସ ବି ବହୁତ ସୁନ୍ଦର ଏଠି ପୁରା ସଫ୍ଟ, ଯେମିତିକି ପୁରା ଏଠି ବରାବର ଏଠି ଆମର ମାଂସ ସିଝି ଯାଇଛି। ଆମର ଏଠି ବିରିୟାନୀ ପୁରା ପରଫେକ୍ଟ ହେଇଛି। ବାହାରେ ଯେଭଳି ମିଳିଥାଏ, ସେଇଭଳି ଆମର ଏଠି ପୁରା ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ ଏଠି ପୁରା ଖୋଲିକି ଯେମିତିକି ରାଇସ୍ ଯେମିତିକି ପୁରା ଆପଣଙ୍କୁ ଏଠି ଦେଖାଇ ଦେଉଛି। ଆପଣମାନେ ଏଇଭଳି ଥରେ ବନାନ୍ତୁ, ଆପଣମାନେ ଇଜିଲି ବନେଇ ପାରିବେ। ଆପଣ ଦେଖନ୍ତୁ, ଏଠି ଆମର ରାଇସ୍ ଯେମିତି ପୁରା ଏଠି ରାଇସ୍ ଆମର ପୁରା ଏଠି ଗୋଟା ଗୋଟା ଅଛି। ଆମର ରାଇସ୍ ଏଠି ଯେମିତିକି ନରମ ନାହିଁ କି ଏଠି ରାଇସ୍ ଆମର ଭାଙ୍ଗି ନାହିଁ। ଆମର ଏଠି ରାଇସ୍ ଗୋଟା ଗୋଟା ଏଠି ଅଛି। ମାଂସ ବି ଆମର ଯେମିତିକି ଗୋଟା ଗୋଟା ଏଠି ଅଛି। ମାଂସ ବି ଆମର ନରମ ନାହିଁ। ଆମର ମାଂସ ଯେଭଳି ବିରିୟାନୀର ରୁହେ, ସେଇଭଳି ଆମର ଏଠି ପୁରା ପରଫେକ୍ଟ ରହିଛି। ଆପଣଙ୍କୁ ମୁଁ ଦେଖେଇଥିଲି ବିରିୟାନୀ ହେଉଛି ଯେମିତିକି ମୁଁ ଆଗରୁ ପାଣି କାଢ଼ିକି ରଖିଥିଲି, ତାପରେ ପାଣି ମୁଁ ଦେଇଥିଲି। ମୁଁ ଏଠି ମୋ ହିସାବରେ, ମୁଁ ଯେଇ ହିସାବରେ ମୁଁ ଏଠି ବିରିୟାନୀ ନେଇଛି, ସେଇ ହିସାବରେ ମୁଁ ଏଠି ପାଣି ନେଇଛି। ଆପଣ ହେଉଛି କମ୍ ବେଶୀ ବନାଉଛନ୍ତି ଯଦି, ଆପଣ ସେଇ ହିସାବରେ ପାଣି ଦିଅନ୍ତୁ, ବରାବର ପାଣି ଦିଅନ୍ତୁ। ଆପଣଙ୍କୁ ପୁରା ଯେମିତିକି ବିରିୟାନୀ ପୁରା ଭଲ ଭାବରେ ଦମ୍ ହେବା ଦରକାର। ଯଦି ଆପଣ ପାଣି କମ୍ ଦେଉଛନ୍ତି, ତା ଦ୍ୱାରା ହେଉଛି ଯାହା ସବୁ ପଡ଼ିଛି, ଘିଅ ପଡ଼ିଛି, ଯାହା ସବୁ ପଡ଼ିଛି, ସେ ଭଲ ଭାବରେ ମିଶିବନି, ତ ଫେର ବିରିୟାନୀ ଭଲ ହେବ ନାହିଁ। ଆମର ଏଠି ବିରିୟାନୀ ପୁରା କମ୍ପ୍ଲିଟ୍ ରେଡ଼ି ହେଇଯାଇଛି। ଆପଣମାନେ ଏଇଭଳି ବନାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ନୋଟିଫିକେସନ୍ ଓ ବେଲ୍ ଉପରେ ଅନ୍ କରିଦିଅନ୍ତୁ।